ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗତ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମାଆଙ୍କୁ ସ୍ୱର୍ଗଦ୍ୱାର ନେଇଯାଉଛନ୍ତି। ଦେଖନ୍ତୁ, ତାପରେ କ'ଣ ହେଉଛି ସବୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ 4 ଦିନ ପର୍ଯ୍ୟନ୍ତ ଆମର କ'ଣ ସବୁ ହେଉଥିଲା। ଆଜି ଦେଖନ୍ତୁ, ଏଠି ଯେଉଁ ଗଡ଼ିଆ ପାଖରେ ଯେଉଁ ଘାଟ କାମ ହୁଏ, ସେ ବର୍ତ୍ତମାନ ହେଉଛି। ଇଏ ଯେହେତୁ ମୁଖାଗ୍ନି ଦେଇଥିଲେ, ସେ ଘାଟ କାମ କରୁଛନ୍ତି। ତ ଦେଖନ୍ତୁ, ଏଠି ଦେଖନ୍ତୁ, ସେ କ'ଣ ସବୁ ଏଠି ରୋଷେଇ କଲେଣି। ଧୂଆଁ ପ୍ରବଳ ମାତ୍ରାରେ କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ କେବେ ଦେଖିନଥିଲି ଘାଟ ପାଖରେ କ'ଣ କେମିତି କାମ ହୁଏ। ତ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ବନା ହେଲାରୁ ମୁଁ ଦେଖିପାଇଲି କ'ଣ କେମିତି କାମ ହେଉଛି ଘାଟ ପାଖରେ, କ'ଣ କେମିତି ପୂଜା ହୁଏ, କ'ଣ କରାଯାଏ, କ'ଣ ରୋଷେଇ କରୁଛନ୍ତି।
ଫୁଲରେ ପାଣି ନିଅ।
ସୋ ଫ୍ରେଣ୍ଡସ୍, ମୁଁ ଏବେ ପାଠ ପଢ଼ି ସାରିଲି। ଏବେ ଏଠି ଆମର ରୋଷେଇ ଚାଲିଛି। ବାପା କାନ୍ଦନି।
ଚା ତେଲ ଟିକେ।
ଇଏ କାଙ୍କଡ଼ ଆଳୁ ଭଜା ହେବ ବୋଧେ। ତ ଏଠି କାଙ୍କଡ଼ ଆଳୁ ଭଜା ହେବ। ଏଠି କ'ଣ ବାଇଗଣ ଆଳୁ କ'ଣ ଏଠି ରହିଛି? ଇଏ କ'ଣ ହେବ? ପୋଟଳ ଆଳୁ। ତ ଏଠି ବର୍ତ୍ତମାନ ରୋଷେଇ ଆଜ୍ଞା।
କାହିଁକି ପଢ଼ିବେ ମୋବାଇଲ?
ତ ଏଠି ବର୍ତ୍ତମାନ କ'ଣ ରୋଷେଇ ହେଇସାରିଛି? ଡାଲି ହେଇସାରିଛି, ଓଉ ଖଟା ହେଇସାରିଛି। ଏଠି ଭାତ, ଡାଲି, ଓଉ ଖଟା, ଭାତ ହେଇସାରିଛି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ପ୍ରଥମେ ଖାଉଛନ୍ତି, ତାପରେ ଯାଇକି ଘର ଲୋକ, ସାହି ସମସ୍ତେ ଖାଉଛନ୍ତି। ବର୍ତ୍ତମାନ ଦ୍ୱିପହର ଟାଇମ୍, ସମସ୍ତେ ଖାଉଛନ୍ତି। ତାପରେ ସନ୍ଧ୍ୟାବେଳକୁ ପୁଣି ବ୍ରାହ୍ମଣ ଖିଆ ହେବ। ଏମିତି ସବୁଦିନ ଆମର ଚାଲିବ।
ଏଠି ଦେଖନ୍ତୁ, ଆମ ଖୁଡ଼ିମାନେ ସବୁ ବସିଛନ୍ତି। ଛୁଆମାନେ ଖାଇସାରିଲା ପରେ ଖୁଡ଼ି କକା ସବୁ ବସିବେ ଖାଇବାକୁ।
ମୁଁ କାଇଁ ଲୁଚେଇ ଦଉଛ?
ତ ସନ୍ଧ୍ୟା ହେଇଗଲା ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ରାହ୍ମଣ ଖିଆ ଷ୍ଟାର୍ଟ ହେଇଛି। ବ୍ରାହ୍ମଣମାନେ ଖାଇସାରିଲା ପରେ ତାପରେ ପୁଣି ଆମ ସାହି ଲୋକ, ଘର ଲୋକ ଖାଇବେ।
ବିଷ୍ଣୁ ନବତ୍ୟାଦି ଏବଂ ପୂର୍ବତନ ବିଶେଷଣ ବିଶେଷ ପୂର୍ଣ୍ଣାହଂ ପରାଶର ପୁତ୍ର ଶ୍ରୀମଦ ଶ୍ରୀମାନ ଶ୍ରୀ ଦିନେଶ ଚନ୍ଦ୍ର ଦେବ ଶର୍ମଣ ତସ୍ୟ ମାତୃ ବୃନ୍ଦାବନ ପ୍ରତାଇ ପରାଶର ପୁତ୍ରାଇ ଅଷ୍ଟମ ହନି ଜାନକୀ ବ୍ରାହ୍ମଣ ଭୁଜାନି ପ୍ରେତ ସ୍ୱର୍ଗପ୍ରାପ୍ତିସ୍ତୁ କ୍ରିୟାକର୍ତ୍ତା ସୁଖିନୀ ଭବନ୍ତୁ।
ତ ବ୍ରାହ୍ମଣମାନେ ଖାଇସାରିଲା ପରେ ବିଦାଗି ନିଅନ୍ତି। ତ ବର୍ତ୍ତମାନ ବିଦାଗି ନେଉଛନ୍ତି। ତାପରେ ପୁଣି ଆମ ଘର ଲୋକ, ସାହି ଲୋକ, ବନ୍ଧୁବାନ୍ଧବ ଖାଇବେ। ତ ଏମିତି ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଗୋଟେ କମେଣ୍ଟରେ ଜଣାନ୍ତୁ କ'ଣ ଭୁଲ ହେଉଛି, କ'ଣ ଠିକ୍ ହେଉଛି। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।